ପୂର୍ବାହ୍ନ 10 ଘଟିକା ସମୟରେ ବିରୁଡ଼ା ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଗୋଷ୍ଠୀରୁ ଟଙ୍କା ହଡପ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ବାବା ଧବଳେଶ୍ୱର ଏସ୍ଏଚ୍ଜି ଗୋଷ୍ଠୀର ମହିଳାମାନେ ଇଣ୍ଡିଆନ୍ ବ୍ୟାଙ୍କରୁ 4 ଲକ୍ଷ ଟଙ୍କାର ଋଣ ନେଇଥିଲେ। ଗତ 6/9/2020ରୁ କ୍ରମାଗତ ଭାବେ ଋଣ ଶୁଝି ସାରିଥିଲେ। ଋଣ ଶୁଝିବା ପାଇଁ ବ୍ୟାଙ୍କ ସହାୟିକା ମିତ୍ରକୁ ଟଙ୍କା ଦେଇଥିଲେ। ବ୍ୟାଙ୍କ ମିତ୍ର ଜଣକ ବିରୁଡ଼ା ଗ୍ରାମର ସଞ୍ଜୟ ନାୟକଙ୍କ ପତ୍ନୀ ସୌଦାମିନୀ ଜେନା। ମହିଳାମାନେ ଋଣ ଶୁଝି ସାରିବା କଥା କହୁଥିବା ବେଳେ ବ୍ୟାଙ୍କରୁ ମହିଳାମାନେ ଋଣ ଶୁଝାଯାଇ ନାହିଁ ବୋଲି ଜାଣିବାକୁ ପାଇଥିଲେ। ବ୍ୟାଙ୍କରେ ଟଙ୍କା ଜମା ନ କରି ସେ ଟଙ୍କାକୁ ସୌଦାମିନୀ ହଡପ କରିଥିବା କଥା ଅଭିଯୋଗ କରି ଜିଲ୍ଲାପାଳଙ୍କ ନିକଟରେ ମହିଳାମାନେ ପହଞ୍ଚି ଅଭିଯୋଗ କରିଥିବା ସୂଚନା ମିଳିଛି।
ସରୋଜ ପ୍ରଧାନ।
ଟିକେ ଟିକେ ପାଟି କରନ୍ତୁନି।
କଲେକ୍ଟର ଅଫିସ କ'ଣ ପାଇଁ ଆସିଥିଲେ?
ସାର୍, ଆମେ ସୌଦାମିନୀ ଜେନାକୁ ଟଙ୍କା ଦେଇଥିଲୁ 1.5 କୋଟି ଟଙ୍କା, ଆଉ ସେ କୁଆଡ଼େ ଫେରାର। ଆଉ ଆମେ ସେଠି କିଛି ନ ବୁଝିଲା ହେତୁ ଆମେ ସେ କଲେକ୍ଟର ଅଫିସରେ ଲୋନ୍
କ'ଣ ପାଇଁ ଦେଇଥିଲେ 1.5 କୋଟି ଟଙ୍କା?
କାହିଁକି ସୁଝିନି?
ଯେଉଁ ଇଣ୍ଡିଆନ୍ ବ୍ୟାଙ୍କରୁ ଲୋନ୍ ନେଇଥିଲୁ, ସେ ବର୍ତ୍ତମାନ ତାକୁ ତ ବ୍ୟାଙ୍କ ଇଏରେ ଥିଲା, ଆମେ ତାକୁ ସବୁ ଟଙ୍କା ଦେଇଥିଲୁ ବାନ୍ଧିବାକୁ, ସେ ନେଇକି କୁଆଡ଼େ ଫେରାର। କିଛି ଆମେ ନିରାଶ ହେଲା ହେତୁ ଆମେ ଆସିକି କଲେକ୍ଟରକୁ ଜଣାଇବୁ ବୋଲି ଆସିଛୁ। ଆଉ
ବ୍ୟାଙ୍କ ତରଫରୁ ଆପଣଙ୍କ ପାଖକୁ ନୋଟିସ୍ ଯାଉଛି କି ପଇସା ସୁଝନ୍ତୁ?
ନାଇଁ, ଆମ ନୋଟିସ୍ ଫୋଟିସ୍ କିଛି ଯାଉନି। ଏବେ ବର୍ତ୍ତମାନ ନୋଟିସ୍ ଯାଉଛି,
କ'ଣ ନୋଟିସ୍ ଦେଇଛି?
ଯେଉଁ ଟଙ୍କା ସୁଝ ନହେଲେ ନାହିଁ ତମ ଓଡି ପଡ଼ିବ। ଆମ ପୁଅ ଘଇତା ବାଡ଼େଇକି ଆମକୁ ତଡ଼ୁଛନ୍ତି, ଆମେ କେଉଁଠୁ ଟଙ୍କା ଦେବୁ?
ଆଉ ଜିଲ୍ଲାପାଳଙ୍କ ପାଖକୁ ଆସିଲେ କେମିତି ପଇସା ସୁଝା ହେବ?
ଜିଲ୍ଲାପାଳ କ'ଣ ବୁଝିବେ, ନହେଲେ ନାହିଁ ତାଙ୍କୁ ଯାହା ଗୋଟେ କରିବାକୁ ଯଦି କରି ଆଶ୍ରୟ ନେବୁ, ଏଇ ତ ଆଇଛୁ, ଆଉ କ'ଣ ନେବୁ, ଆଉ କରିବୁ ନିରାଶ।
କେତେଟା ଗ୍ରୁପ୍?
9ଟା ଗ୍ରୁପ୍।
9ଟା ଗ୍ରୁପ୍ର କେତେ କେତେ ମାସର ଅଛି ପଇସା?
ଆମର ପୁରା 1.5 କୋଟି ଟଙ୍କା 2 କୋଟି ଟଙ୍କା ଭିତରେ ଅଛି। ଆଉ
ସେ କହିଲେ ପଇସା କ'ଣ କହୁଛି?
ସିଏ ଯେଉଁ କହୁଛି ମୁଁ ନେଇନି, ମୁଁ ଜାଣିନି କହୁଛି ସେମିତି ସୌଦାମିନୀ ଜେନା।
କିଏ କହୁଛି? ଆଉ ତାକୁ ଦେଇଛନ୍ତି, ସେ କେମିତି କହୁଛି ଜାଣିନାହାନ୍ତି?
ସେ ସେଇଆ କହୁଛି ପରା, କହୁଛି ମୁଁ ବ୍ୟାଙ୍କରେ ଡିପୋଜିଟ୍ କରିଛି, ମୁଁ ଜାଣିନି ବୋଲି କହୁଛି।
କ'ଣ 9ଟି ଗ୍ରୁପ୍ର ସେଇ ମହିଳାଙ୍କୁ ଏକା ଦେଉଥିଲେ?
ଏକା ଦେଉଛି ଏଇଟା ବ୍ୟାଙ୍କରେ ସେ ଥିଲା ଇଏ।
ସେ ବ୍ୟାଙ୍କ ମିତ୍ର ଥିଲେ କି?
ମୂଲ୍ୟ ଲେଙ୍କା, ବିରୁଡ଼ା। ଆଉ
କହିବେ, ଆଜି ଯୋଉ ଜିଲ୍ଲାପାଳଙ୍କ ଅଫିସ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ
ଆମର 9ଟା ଗ୍ରୁପ୍ର ଗୋଟେ ଝିଅ ବିଶି ଥିଲା, ସିଏ ତାଙ୍କ ମାଧ୍ୟମରେ ଆମେ ଗ୍ରୁପ୍ 10ଟା 9ଟା ଯାକ ଦେଉଥିଲୁ। ସେଥିରୁ ଆମର ଫ୍ରଡ଼୍ ହେଇଛି। ବର୍ତ୍ତମାନ ଆମକୁ ବ୍ୟାଙ୍କ କହୁଛି, ମ୍ୟାନେଜର କହୁଛି ଯେ ତମେ ଆମକୁ ପଇସା ଦିଅ। ଆମେ ଆମ ଘରେ ଆମ ସ୍ୱାମୀଠୁ ଆମେ ବାଡ଼ିଆ ମାଡ଼ ଖାଇକି ବର୍ତ୍ତମାନ ଆମେ ଆପଣଙ୍କ ପାଖକୁ ଆସିଛୁ। ଆଉ କିଛିଟା ଆମକୁ ସାହାଯ୍ୟ କଲେ ଆମେ ସେଥିପାଇଁ ଚିର ଉପକୃତ ହେବୁ ଯେ 9ଟା ଯାକ ଗ୍ରୁପ୍ର ବର୍ତ୍ତମାନ କାହାର ଆମ 1.5 କୋଟି ଟଙ୍କାର ବ୍ୟାଙ୍କରୁ ସବୁ ଫ୍ରଡ଼୍ ହେଇଛି। ସେଇ ମାଧ୍ୟମରେ ଆମେ ଆସିଛୁ। ଆପଣମାନେ ଯାହା କହିବେ କଲେକ୍ଟରକୁ ଆମେ ସାହାଯ୍ୟ କଲେ ଆମେ
କଲେକ୍ଟରଙ୍କୁ ମନ୍ତବ୍ୟ
କ'ଣ ଫ୍ରଡ୍ ହେଇଛି?
ସେମିତି ଧୀରେ ଧୀରେ ବ୍ୟାଙ୍କକୁ ଆସିଲୁ ଯେତେବେଳେ ଆମେ ଦେଖିଲୁ, ନହେଲେ ଆମେ ବି ଜାଣିପାରିନାହାନ୍ତୁ।
ମଞ୍ଜୁଲତା ଦାସ, ବିରୁଡ଼ା।
କୋଉଟା କ'ଣ କହିବେ, ଯୋଉ ଆସିଛନ୍ତି ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିଛନ୍ତି, କ'ଣ ଅଭିଯୋଗ ନେଇ ଆସିଛନ୍ତି?
ଆମର 10ଟା ଗ୍ରୁପ୍, 9ଟା ଗ୍ରୁପ୍ ହେଇଥିଲା ବିରୁଡ଼ାରେ। ଆମେ 10 ତାରିଖ ଫଣ୍ଡ କରିଥିଲୁ, କାହାର 7, କାହାର 5, କାହାର 2, କାହାର 5, 6 ଏମିତି କରିଥିଲୁ।
ତଳକୁ ଦିଅ, ପାଖକୁ ଦିଅ।
ଟଙ୍କା ଆଣିକି ଦାଖଲ କରୁଥିଲୁ। ଆଗ ଗୋଟେ ଗ୍ରୁପ୍ ନେଲୁ 1.5 ଲକ୍ଷ ଟଙ୍କା, ସବୁ ଠିକ୍ ଠାକ୍ ସବୁ ସୁଝା ପଡ଼ିଲା। ତାପରେ 3 ଲକ୍ଷ ଦେଲୁ, ଗୋଟେ ଲୋନ୍ ମିଳିଲା ଆମକୁ। ଆଗ କହିଲେ ଟଙ୍କା ଦାଖଲ କଲେ 30,000 ଫିକ୍ସ କଲେ ଯାଇକି ତୁମକୁ ଦିଆହେବ ଲୋନ୍। ତମେ ଆମ ପାଖେ ତ ଗରିବ ଲୋକ, ଆମେ ଏଠୁ ସେଠୁ ଟଙ୍କା ଆଣିକିରି ଆମେ 30,000 ଡିପୋଜିଟ୍ କରିବା ପରେ ଆମକୁ 3 ଲକ୍ଷ ଟଙ୍କା ଦେଲେ। ତାପରେ ଆମେ ଦେଲୁ କ'ଣ 7 8ଟା କି 10ଟା ତାକୁ ବେବିକି ସୌଦାମିନୀ ଜେନାଙ୍କୁ ଦେଲୁ। ଗାଁରେ ଥିଲେ ସେ ସବୁ ଶାଖାରେ ଅଛନ୍ତି ଇଣ୍ଡିଆନ୍ ବ୍ୟାଙ୍କର। ତାପରେ ସିଏ ବି ଗୋଟେ ମେମ୍ବର ଅଛନ୍ତି ଗ୍ରୁପ୍ରେ, ତାକୁ ଆମେ ଦେଲୁ। ସେ ସବୁ ଆଗଟା ସବୁ ନେବା ଆଣିବା କରୁଥିଲେ। ଆଉ ଏଇଟା ଏମିତି କରିବେ ବୋଲି କ'ଣ ଆମର 1,70,000 ଟଙ୍କା ଗ୍ୟାପ୍ ହେଇଛି।
କାହାକୁ ଦେଇଥିଲେ, କିଏ ଫ୍ରଡ୍ କରିଛନ୍ତି?
ସୌଦାମିନୀ ଜେନା, ସିଏ ଇଣ୍ଡିଆନ୍ ବ୍ୟାଙ୍କ, ତାଙ୍କୁ ଦେଇଥିଲୁ।
କୋଉ ବ୍ୟାଙ୍କରେ ସେ ଥିଲେ? ହଁ,
ତାପରେ ଇଏ ଆମେ ଯେତେବେଳେ ଇଏ ଟଙ୍କା ଇଏ କଲୁ, ଆପ୍ଲାଏ କଲୁ ଲୋନ୍ ପାଇଁ, ଆମର ତ ସୁଝା କ୍ଲିୟର ହେଲା, ଆମକୁ ଲୋନ୍ଟେ ଦିଅନ୍ତୁ। ଆମେ ଫେବୃଆରୀରୁ ଆପ୍ଲାଏ କଲୁଣୁ, ଜାନୁଆରୀରେ ଆମେ ଟଙ୍କା ଦେବା କଥା। ତାପରେ ଯେଉଁ ଭୋଟ ପଡ଼ୁଥିଲା ସେ ଦେଇପାରିଲେନି, କହିଲେ ଭୋଟ ପରେ ଦେବେ। ତାପରେ ମ୍ୟାନେଜର କହିଲେ ଯେ ତୁମର 1,65,000 ଟଙ୍କା ନାହିଁ ସୁଝିନ, ତେଣୁକରି ତୁମ ଲୋନ୍ ଦିଆହେବନି, ସୁଝି ସାରିଲେ ଲୋନ୍ ଦେବ।
ତାପରେ ଯେତେବେଳେ କହିଲେ ଆମେ ଦେଇଛୁ, ବ୍ୟାଙ୍କ ମ୍ୟାନେଜର,
ଆମେ କହିଲୁ ଦେଇଛୁ, ସିଏ କହିଲେ ନାଇଁ ତୁମର ସବୁ ଦେଖା। ତାପରେ ସିଏ ଫର୍ଜରୀ କରି ଦେଇଛନ୍ତି, ସେଟା ଲେଖା ନାହିଁ କି କିଛି ନାହିଁ, ପ୍ଲେନ୍ କାଗଜ ଟିକେ ଟିକେ।
ତାହେଲେ ଯୋଉ 1,65,000 ନେଲା କିଏ?
ସୌଦାମିନୀ ଜେନାକୁ ଦେଇଛୁ 10ଟା, ଆଉ ବାକି ତ ବ୍ୟାଙ୍କକୁ ଯେଉଁ ଦେଇଛୁ ସେଟା ସବୁ ଅଛି କାଗଜ।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।